ଚାଲନ୍ତୁ, ଆଜି ଶାଗ ତୋଳିବାକୁ ଆସୁଛି। ମୋ ଗଛ ଏଇଟା ଦେଖନ୍ତୁ, ମଞ୍ଜି ପକେଇଥିଲି, ମଞ୍ଜିରୁ ଗଛ ହେଇଛି କେତେ ବଡ଼, ମାନେ ବର୍ଷେ ହେଇଗଲାଣି ଗଛଟା। ଆଜି ଏଇଠୁ ଶାଗ ନେବା, ଫାଷ୍ଟ ଟାଇମ୍ ଏଠୁ ମୁଁ ଶାଗ ନେଉଛି। ଏଇଟା ୱାକିଂ ଥରେ ଗଲାବେଳକୁ ଗଛ ଦେଖିଥିଲି, ତଳେ ମଞ୍ଜି ପଡ଼ିଥିଲା, ତାକୁ ଆଣିକିରି ପୋତି ଦେଇଥିଲି। ସେ ମାଙ୍କଡ଼ ଭାଙ୍ଗି ଦେଉଛନ୍ତି ବି ଗଛଟା। ଆଜି ଏଇଟା ଗୋଟେ ବି ଆଣିଛନ୍ତି କରଡ଼, ତାକୁ ବି କାଟିକିରି ପାଣିରେ ପକେଇବି ଆଉ ଶାଗ ବାଛିବି। Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ସକାଳୁ ଆରମ୍ଭ ହୋଇଥିଲା, ମାନେ ଇଏ ଡ୍ୟୁଟି ଗଲା ପରେ ନା ମୁଁ ଯାଇଥିଲି ବାହାରକୁ ଶାଗ ଆଣିବା ପାଇଁ। ଆଉ ଖୁସି ଲାଗେ ନିଜେ ଲଗେଇଲା ଗଛ, ମଞ୍ଜିରୁ ଗଛ ହେଇକିରି ସେଠରୁ ଶାଗ ଆଣିକିରି ପ୍ରଥମ ଥର ଆଜି ଆଣିଥିଲି ସେଠରୁ। ଆଉ ଇଏ କରଡ଼ ଆଣିଛନ୍ତି, ଲାଷ୍ଟ ଟାଇମ୍ ଆଣିଥିଲେ ଦୁଇଟା, କିନ୍ତୁ ସେଇଟା ମୁଁ ଟିକେ ମୋଟା ମୋଟା ଜଲ୍ଦି ଜଲ୍ଦି କାଟି ଦେଇଥିଲି। କିନ୍ତୁ ମୋଟା କାଟିଲେ ଟିକେ ଏତେ ଲାଗେନି, ଏକଦମ ପତଳା ପତଳା ଭଲ ଲାଗେ। ସେଇଥିପାଇଁ ଆଜି ମାନେ ଆଣିଲା ପରେ ଆଗ ଗାଧୋଇବା ଆଗରୁ ସବୁ କାଟି ଦେଇଥିଲି, କରଡ଼ କାଟିକିରି ପାଣିରେ ପକାଇ ଦେଇଛି। ଆଉ ଯାହା ବି କାମ ଅଛି ସକାଳୁ ସାରିଦେଲେ ଭଲ ଲାଗେ, ମାନେ ଗାଧେଇକିରି ଆସିଲା ବେଳକୁ ବେଶୀ ଆଉ କାମ ନଥିବ। ସେଇଥିପାଇଁ ଶାଗ ବାଛିଦେଲି। ଆଉ ସଜନା ଶାଗଟା ଜାଣିଥିବେ ଟିକେ ଟାଇମ୍ ଟେକିଂ କାମ, ସେଇଟା ଟିକେ ଟାଇମ୍ ଲାଗେ ବାଛିବା ପାଇଁ। ଏବେ ତ ରୁଞ୍ଚୁଡ଼ି ଦେବ କିଛି ନାହିଁ, ତାପରେ ଯେତେବେଳେ ଛୋଟ ଛୋଟ ବାଛିବାକୁ ପଡ଼େ ନା, ତା ଛୋଟ ଛୋଟ ଡାଙ୍ଗ କାଢ଼ିବାକୁ ପଡ଼େ, ଟିକେ ଟାଇମ୍ ଲାଗେ। ସେଇଥିପାଇଁ ଆଜି ଆଗ ବାଛାବୁଛି କରିଦେଲି, ତାପରେ ମୁଁ ଘରର ଅନ୍ୟ କାମ କରିବି। ଆଉ ଘର କାମ ତ ପୁରା ମାନେ ଗୋଟେ ପରେ ଗୋଟେ ତ ଚାଲି ହିଁ ଥାଏ ଗାଧେଇବା ଯାଏଁ। ଆଉ ଗାଧେଇ ସାରିଲା ପରେ ପୁଣି ରୋଷେଇ, କ୍ୟାରେଜ୍ ଦିଆ, ସେଇଟା ତ ରେଗୁଲାର ନୀତିଦିନିଆ କାମ। ଆଉ ଥରେ ଥରେ ବି ଲାଗେ ନା କେବେ ରିଟାୟାର୍ଡ଼ କରିକି ଓଡ଼ିଶା ଯିବୁ, ଏଇ ଯେଉଁ କାମ, ଯେଉଁ କ୍ୟାରେଜ୍ ବନେଇବା କାମ, 12ଟା ସୁଦ୍ଧା ଟାଇମ୍ରେ ବାନ୍ଧି ହେବା କାମ, ମାନେ ଯେଉଁ ସେଇଟା ନା, ସେଇଟା ଟିକେ ସେଠୁ ଟିକେ ମୁକ୍ତି ମିଳିଯିବ ମୋତେ। ସେମିତି ଖାଲି ରୋଷେଇ କରିବାକୁ ଲାଗେନି କିଛି, କିନ୍ତୁ ଯେତେବେଳେ ଟାଇମ୍ ସହିତ ବାନ୍ଧି ହେବାକୁ ପଡ଼େ ନା, 12ଟା ସୁଦ୍ଧା ହିଁ ମୋତେ ଦେବାର ଅଛି, ନହେଲେ ବସ୍ ପଳେଇବ, ସେଇ ଯେଉଁ ଟେନସନ୍ଟା ନା, ସେଇଟା ଯେଉଁଦିନ ଟିଫିନ୍ ନଥିବ କେତେ ଶାନ୍ତି ବା ଲାଗେ, ଯେମିତି ଆଜି ପୁରା ଛୁଟି, ଆଜି କିଛି କାମ ନାହିଁ। ସେଇ ଏକା କାମ ଥିବ କିନ୍ତୁ ଲାଗିବ ଆଜି କିଛି କାମ ନାହିଁ। ମୁଁ ଶାଗ ଫାଗ ବାଛିଦେଲି, ଶାଗ ବାଛିକି ରଖି ପାଣିରେ ପକାଇ ଦେଇଥିଲି, ଆସିଲି କପଡ଼ା ଶୁଖିବା ପାଇଁ। ଆଉ ତ ଡେଲି କପଡ଼ା ଶୁଖା, ଘର ପୋଛା, ଘର ଓଳା, ଏଇଟା ତ ସମସ୍ତଙ୍କର ନୀତିଦିନିଆ କାମ। ସେଠୁ କେବେ ଆମମାନଙ୍କୁ ମୁକ୍ତି ହିଁ ମିଳେନି। ସବୁ ଜିନିଷ ଦେଖିବାକୁ ପଡ଼େ, ଘର କାମ, ଆଉ ଘର କାମ, ଛୁଆଙ୍କ କାମ, ସ୍ୱାମୀଙ୍କ କାମ, ସେଇଟା ଛାଡ଼ି ଦିଅନ୍ତୁ, ସେଇଟା ସମସ୍ତଙ୍କର କାମ, ସେଇଟା ମୋର ଏକା ନୁହଁ, ସେ ସମସ୍ତେ ସେଇ କାମ ହିଁ କରୁଛନ୍ତି। ଆଉ ଏଇଟା କାଲିର ଭିଡ଼ିଓ ଫ୍ରେଣ୍ଡ। କାଲି ମୁଁ କୁଲର୍ଟା ମାନେ ଉପରୁ କାଢ଼ିକିରି ସଫା କରିଥିଲି। ଆଉ ମଝିରେ ତ ସଫା ମାନେ ପାଣି ଶୁଖି ଆସିଥିଲାଣି, କିନ୍ତୁ ଯେଉଁ ପାର୍ଟି ହେଲା ଯେଉଁଦିନ ନା, ସେଦିନ ଗରମ ଗୁଳୁଗୁଳି ବହୁତ, ସେଇଥିପାଇଁ ସକାଳ ବେଳା ପାଣି ଫୁଲ୍ କରିଦେଇଥିଲି, କାହିଁକିନା ସନ୍ଧ୍ୟାରେ ଲଗେଇଲେ କମ୍ସେ କମ୍ ଟିକେ ରୁମ୍ଟା ଥଣ୍ଡା ଲାଗିବ। ଆଉ ଆହୁରି ପାଣି ଥିଲା ସେଠୁ ଅଧା ପାଖାପାଖି ପାଣି ଥିଲା, ସେଇଥିପାଇଁ ଆଜି ସକାଳେ ଇଏ ମୁଁ ତ ପାରିବିନି, ଇଏ ତାଙ୍କର ପାଣି ସବୁ ଢାଳିକିରି ତଳକୁ ଓହ୍ଲେଇ ଦେଇଥିଲେ, ତାକୁ ପାଣି ବି କାଢ଼ି ଦେଇଥିଲେ। ଆଉ ତାକୁ ରଖିବା ଆଗରୁ ମୁଁ ଟିକେ ଧୋଇ ମାନେ ଧୋଇବାକୁ କହିଲି, ଇଏ ପାଟି କଲେ, କହିଲେ ତ ଫ୍ୟାନ୍ରେ ପାଣି ପଡ଼ିଲା, ଫ୍ୟାନ୍ ଖରାପ ହେଇଯିବ। ସେ ଯାହା ବି ହଉ ତାକୁ ନ ଧୋଇଲେ ଭଲ ଲାଗିବନି, କାହିଁକିନା 2-3 ମାସ ହେଲା ସେ ବାହାରେ ହିଁ ଥିଲା, ଏତେ ଗୁଣ୍ଡ ଡଷ୍ଟ ହେଇକିରି ବିଲକୁଲ ଭଲ ଲାଗିଲାନି। ଆଉ ଏଇଟା ତ କରିବାକୁ ପଡ଼ିବ, କାହିଁକିନା 8-9 ମାସ ସେ ପୁଣି ଷ୍ଟୋର୍ ହେବ, ସେମିତି ରଖାହେବ। ଆଉ ଏଠି ଭଲ ଯେ ଗୋଟେ ଅଛି ଷ୍ଟୋର୍ ରୁମ୍ ଅଛି, ମାନେ ସର୍ଭେଣ୍ଟ କ୍ୱାର୍ଟର, ଯେଉଁଥିରେ କି ଜିନିଷ ଷ୍ଟୋର୍ କରିକି ରଖି ହେଉଛି। କିନ୍ତୁ ଆମର ବହୁତ ଜାଗାରେ କ୍ୱାର୍ଟରରେ ନା ଖାଲି ନର୍ମାଲ୍ କ୍ୱାର୍ଟର ଥାଏ, ଯେମିତି ସେଠିରେ ଅଲଗା କିଛି ଷ୍ଟୋର୍ କରିବା ପାଇଁ ନଥାଏ। ଆଉ ଏଇସବୁ ଜିନିଷ ନା ଘରେ ମାନେ ଗୋଟେ ଜାଗା ମାଡ଼ି ରହେ, ଗୋଟେ କଞ୍ଜଷ୍ଟେଡ଼ ଲାଗେ। ମୁଁ ଏବେ କ'ଣ କରୁଛି, ସିଜନାଲ୍ ଜିନିଷ ଯାହା ହେଲା, ସ୍ୱେଟର୍ ଫେଟର୍ ଶୀତ ଦିନ ପାଇଁ, କାହିଁକିନା 2-3 ମାସ ୟୁଜ୍ ପରେ ସେ ସେମିତି ରହିଲା। କୁଲର୍ ଏବେ 2 ମାସ ୟୁଜ୍ ହେଲା, ସେ ପୁଣି 8-10 ମାସ ସେମିତି ରହିଲା। ସେସବୁ ନେଇକିରି ମୁଁ ଷ୍ଟୋର୍ ରୁମ୍ରେ ହିଁ ରଖିଦେଉଛି। ଆକୁ ଆଜି ଧୋଇ ଦେଇଛି ଭଲକିରି, 2-3 ଦିନ ଶୁଖେଇଲା ପରେ ହିଁ, ପୁରା ପାଣି ଶୁଖିଲା ପରେ ତାକୁ କଭର୍ ଦେଇକିରି ପୁଣି ରଖିବି, ଷ୍ଟୋର୍ ରୁମ୍କୁ ନେବି। କିନ୍ତୁ ଏବେ ତ ସେ ସେମିତି ରହିବ 2-3 ଦିନ ଶୁଖିବା ପାଇଁ। ଆଜି ଖରା ହେଉଛି ତ, କାଲି ବର୍ଷା, ମାନେ ମୁଁ କ୍ୟାରେଜ୍ ଦେଇକିରି ଆସିକିରି ଜଣଙ୍କ ଘରକୁ ଯାଇଥିଲୁ ଦୁଇ ଜଣ ମିଶିକିରି, ସେ ସାଇଡ଼୍ ଘର ଭାବି ସାଙ୍ଗେ। ଆସିଲୁ 1:30 ପାଖାପାଖି। ତା ପରଠୁ ପୁରା ଅନ୍ଧାର ହେଇକିରି ଏମିତି ବର୍ଷା କାଲି ହେଇଛି ଯେ ବିନା ମାନେ ବିଜୁଳି ଘଡ଼ଘଡ଼ି କିଛି ନାହିଁ, ଆଲୁଅ ବି ଅଛି, କିନ୍ତୁ ବର୍ଷା ଚାଲିଛି। କାଲି ସେଥିପାଇଁ କପଡ଼ା ଶୁଖିନଥିଲା। କାଲିର ଅଧା, ଆଜିର ଅଧା କପଡ଼ା ପୁରା ଫୁଲ୍ ଅଛି। ଶୁଖେଇ ଦିଏ କପଡ଼ା ଫପଡ଼ା ସବୁ। ଖରା ହେଲା ମାନେ ଗରମ ମାନେ ପଶି ଯାଉଛି ଦେହ ଭିତରେ ଖରାଟା। ସେଟା ଧଳା ପର୍ଦ୍ଦା ଶୁଖେଇଛି। ମୋ ମନ୍ଦିରରେ ଯେଉଁମାନେ ଦେଖୁଥିବେ ଭିଡ଼ିଓ ଜାଣିଥିବେ, ମନ୍ଦିର ଆଗରେ ମୋର ଧଳା ପର୍ଦ୍ଦା ଦୁଇଟା ପଡ଼ିଥାଏ। ଆଉ ମଳି ହେଉନି, ମଳି ତ ନୁହଁ ସେଇଟା, ମାନେ ଯେଉଁ ଦୀପ ଧୂପ ଲାଗିକିରି ନା ଉପର ପର୍ସନଟା ପୁରା କଳା ହେଇକି ରହୁଛି। ଆଉ ତା ମନେ ପଡ଼ୁନି କେତେବେଳେ କାଢ଼ିକିରି ତାକୁ ସଫା କରିବା ପାଇଁ। ଗାଧେଇଲା ବେଳକୁ ମନେ ପଡ଼ୁଛି, ଗାଧେଇଲା ବେଳକୁ ଆଉ ନ ଗାଧେଇକିରି ତାକୁ ଛୁଇଁ ବି ହେବନି। ଆଜି ସେଇଥିପାଇଁ କାଲି କ'ଣ କରିଛି, ପୂଜା କଲାବେଳେ ତାକୁ କାଢ଼ି ଦେଇଥିଲି। ଆଜି ମାନେ ହାତରେ ସଫା କରିକିରି ଆଣିଛି। ଆଉ ସେ ପର୍ଦ୍ଦା ଦୁଇଟା ମାନେ ରିଙ୍ଗ ଫିଙ୍ଗ ବାହାରିଯିବ ବୋଲି ମୁଁ ହାତରେ ହିଁ ସଫା କରିଦିଏ। କପଡ଼ା ବି ଶୁଖିଲାଣି ସବୁ। ଆଜି ସୋରିଷ ଶୁଖେଇଛି ଏଠି, ଧଳା ସୋରିଷ ଏଠି ଶୁଖେଇଛି। କାଲି ମୋତେ ଟିକେ ଲାଗିଲା, ମୁଁ ଶୁଖେଇ ଦିଏ ତାକୁ। କୁଲରଟା ବି ଆଜି କାଲି ସଫା ଧୋଇ ପାଣି ଫାଣି ପକେଇକି ଧୁଆ ହେଇଥିଲା। ଆଜି ତାକୁ ଖାଲି ଫ୍ୟାନ୍ ଚଲେଇ ଦେଇଛି, ପାଣି ଶୁଖିଯିବ ବୋଲି। ଆଜି ରିଚା ଯାଇଥିଲା ଟିଫିନ୍ ଦେବା ପାଇଁ, କ୍ଷୀର ଧରିକିରି ଆସିଛି। ଟିଫିନ୍ ଦେଇକିରି ମୋର ଟିକେ ଡେରି ହେଲା। ମୁଁ କହିଲି ମୁଁ ଯିବିନି, ତୁ ଯା। କହିଲା ମମି ତୋର ଆଜି ରେଷ୍ଟ କର, ମୁଁ ଯାଉଛି। ଆଜି ରୋଷେଇରେ ବି ସକାଳେ ଯେଉଁ ସଜନା ଶାଗ ବାଛୁଥିଲି, ସେଇଟା ମୁଗ ଡାଲିରେ ପକେଇକିରି କରିଛି। ଆଉ ଏଠି କଲରା ଚିପ୍ସ ଆମ ପାଇଁ ପରେ ଛାଣିବି। ଆଉ ଏଠି ପୋଟଳ ଭଜା। ଆଜି ଲଞ୍ଚରେ ସେତିକି। କ୍ଷୀର ଧରିକିରି ଆସିଛି, ଏବେ କ୍ଷୀର ବସେଇ ଦିଏ। ଆଜି ଏତିକି ଲେମ୍ବୁ ଅଛି ରସ ବାହାର କରିବା ପାଇଁ। ଆଉ ଆଜି ଖରାବେଳେ ରିଚା ବନଉଥିଲା ଚିଉଡ଼ା, ମାନେ ଚୁଡ଼ା ଭାଜିକିରି। ମୁଁ ନର୍ମାଲି କ'ଣ କରେ ନା, ତେଲ ପକେଇକିରି ସେଥିରେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଫଙ୍କା ପକେଇକିରି ଚୁଡ଼ା ଭାଜିଦିଏ ନର୍ମାଲ ଖାଇବା ପାଇଁ। କିନ୍ତୁ ସେଇଟା ବେଶୀ ଦିନ ରଖି ହୁଏନି, କାହିଁକିନା ତେଲ ସ୍ମେଲ୍ ହେବ। କିନ୍ତୁ ଏମିତି ଚିଉଡ଼ା ବନେଇକି ରଖିଲେ ନା ବହୁତ ଭଲ ଲାଗୁଛି। ରିଚା ମଝିରେ ଥରେ ବନେଇଥିଲା, ପୁଣି ଏବେ ବନେଇଛି। ଦେଖନ୍ତୁ, ସେ ଟସଲାଟା ପୁରା ଫୁଲ୍। ସେଥିରେ ପିଆଜ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଗୋଟା ଧନିଆ ସବୁ ଏମିତି ମାନେ ଛାଣିକିରି ସେଥିରେ ପକେଇକିରି ମିଶେଇଛି। ଆଉ ମୋତେ ସେଟା ଜଷ୍ଟ ଡାକିଥିଲା ସାଇଟ୍ରିକ୍ ଏସିଡ଼୍ ଦେବା ପାଇଁ। ଆଉ ସାଇଟ୍ରିକ୍ ଏସିଡ଼୍ ଟିକେ ପକେଇଲେ ନା ଖଟା ଖଟା ସେଟା ଟିକେ ଆଉ ଟିକେ ଟେଷ୍ଟି ଭଲ ଲାଗୁଛି, ମାନେ ଅଧିକା ତା ଟେଷ୍ଟ ବଢ଼ିଯାଉଛି। ଆଉ ମାନେ ବନେଇକିରି ନା ଡବାରେ ଷ୍ଟୋର୍ କଲେ ସନ୍ଧ୍ୟାବେଳେ କେତେବେଳେ ଯେଉଁ ସ୍ନାକ୍ସ ଖାଇବା ପାଇଁ କିଛି ଯଦି ଘରେ ନାହିଁ ନା, ସେଇଟା ଟିକେ ଖାଇଦେଲେ ବି ପେଟ ଫୁଲ୍। ଆଉ ଚୁଡ଼ା ତ ସେମିତି ଖାଇଲେ ବି ଆପଣ ଅଳ୍ପ ଖାଆନ୍ତୁ, ତାପରେ ପାଣି ବି ପିଇ ଦିଅନ୍ତୁ, ପେଟ ପୁରା ଫୁଲ୍ ହେଇଯିବ। ଆଜି ମୋତେ ରିଚା କହିଲା, ତୁ ବସ, ତୁ କିଛି କର ନା ତୁ। ମାନେ ମୁଁ ମୋର ଡ୍ରଇଂ ରୁମ୍ର ଅନ୍ୟ କାମ କରୁଥିଲି, ସେ ତାର ଖରାବେଳ ସାରା ବସି ମାନେ ଗରମରେ ସେ ତାର ସବୁ ଏଇଟା କରୁଛି ଆଜି, ଯେଉଁଟାକି ତା ପାପା ଦେଖିଲେ ବହୁତ ବିରକ୍ତ ହୁଅନ୍ତି। ତ ପାଠ ଛାଡ଼ିକିରି ତୁ ଏଠି କୁଆଡ଼େ ଆଇଲୁ ରୋଷେଇ ଘରକୁ, ସେ ପାଟି କରିବେ। କିନ୍ତୁ ଆଜି ଖରାବେଳେ ସେ ତାର ଚିବୁଡ଼ା ବନେଇ ଦେଇଥିଲା। ରାତିରେ ଦେଖନ୍ତୁ ରିୟା ପଢ଼ୁଛି, ଆଉ ଇଏ ତାଙ୍କର ଚିକେନ୍ କରୁଛନ୍ତି ଆଜି। ଫ୍ରିଜରରେ ଚିକେନ୍ ଥିଲା। ଚିକେନ୍ ତ ସେମିତିରେ ଦିନବେଳା ହେଇପାରୁନି ଆଇଁଷ, କାହିଁକିନା ମୁଁ ଟିଫିନରେ ଆଇଁଷ ଦିଏନି। ଯାହା ହେଲା ରାତିରେ। ଆଉ ପୁଣି ଚିନ୍ତା ବି କରିବାକୁ ପଡ଼ୁଛି, କାହିଁକିନା ରିଚା ଖାଉନି ଆଇଁଷ, ମାନେ ଟିକେ ଆମକୁ ଚିନ୍ତା କରିବାକୁ ପଡ଼ୁଛି ଯେ କରିବୁ ନ କରିବୁ। ଯେହେତୁ ଫ୍ରିଜରରେ ଥିଲା, ଆଜି ରିଚା ବି କହିଲା, ମମି ମୁଁ ରାତିରେ କିଛି ଖାଇବିନି, ସେଇଥିପାଇଁ ଖାଲି ଚିକେନ୍ ଇଏ କରିଦେଇଥିଲେ। ଆଉ ସକାଳର ଭାତ ବି ବଳିଥିଲା, ଭାତ ଆଉ ଭଜା ଥିଲା ବି ସେମିତି ଫ୍ରିଜରେ କାଢ଼ି ଦେଇଥିଲି, ଆମ୍ବ କାଟିଥିଲି, ରାତିରେ ଆମର ଡିନର୍ ହେଇଯାଇଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।